ନିଜର ଇନକମ୍ ସୋର୍ସ ନଥିବାରୁ ବାଧ୍ୟ ହେଇକି ଏତେ ବଡ଼ ଜିନିଷରେ ପଶିକି ମୁଁ ବି ନିଜେ ବହୁତ ପସ୍ତଉଛି। ଗାଡ଼ିର ଟ୍ୟାକ୍ସ, ଗାଡ଼ିର ଇନଷ୍ଟଲମେଣ୍ଟ, ଗାଡ଼ିର ଇନ୍ସୁରାନ୍ସ, ଏମିତି ସବୁ ଦେଲାବେଳକୁ ମୋତେ କେବେ ବି ଟଙ୍କାଟେ ମୁଁ ଗାଡ଼ିର ପଇସାରେ ନା ନିଜେ ଚକୋଲେଟ୍ ଗୋଟେ ଖାଇନି କି ଚାଉଳ ବସେଇ କିଣିନି। ମୁଁ ତାର ଅଭାବ ବି ପୂରଣ କରିପାରୁନି। ହେଇଥାନ୍ତା। ମୁଁ ସେତେବେଳେ କିଛି ବି ଜାଣିନଥିଲି। ମୋର ମାନେ କେବଳ ଶାଶୁଘର ବୋହୂ ଟିକେ ଥିଲି, ହାଣ୍ଡି ଚୁଲି ବ୍ୟତୀତ ମୁଁ ଅଲଗା କିଛି ଜାଣିନି। ମୋ ଜାଣିଛନ୍ତି, କହୁଛନ୍ତି ବିଜନେସ୍ କରିବେ ବୋଲି, ମୁଁ ସେଇ ଆଶାରେ କରିଦେଲି। ହଁ, ବଞ୍ଚିବୁ କେମିତି? ବଞ୍ଚିବା ପାଇଁ ତ ରାହା କିଛି ଦରକାର।
ଯଦି ସେଇ 3 ଲକ୍ଷ ସେଠି ନ ଦେଇ ଅଲଗା କୌଣସି ଉପାୟରେ ଆପଣ ଲଗେଇଥାନ୍ତେ, ବିଜନେସ୍ କରିଥାନ୍ତେ। ଆଜିର ସମୟରେ ଫାଇନାନ୍ସ କମ୍ପାନୀ ମାନେ କିଭଳି ଭାବରେ ତଣ୍ଟି ଚିପି ରକ୍ତ ଶୋଷିଲା ଭଳି ଟଙ୍କା ଆଦାୟ କରୁଛନ୍ତି, ତାହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ। ଆମେ ଆସି ପହଞ୍ଚି ଯାଇଛୁ। ଏ ଭିଡ଼ିଓଟି ସେଇମାନଙ୍କ ନିକଟକୁ ପଠାଇବେ ଯେଉଁମାନେ କିଛି କାରଣ ପାଇଁ ଲୋନ୍ କରିଥାନ୍ତି ଆଉ ସ୍ପେସିଆଲି ସେଇ ଲୋନ୍କୁ ସୁଝିବା ପାଇଁ ଘର ଜମିବାଡ଼ି ମଧ୍ୟ ବିକ୍ରି କରିବାକୁ ପଡ଼ିଥାଏ ଏବଂ ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ଲୋନ୍ ଆଣିଥାନ୍ତି, ଋଣ ଆକାରରେ ଆଣିଥାନ୍ତି, ଯାହାଫଳରେ କି ସେମାନଙ୍କ ଜୀବନ ଦୁର୍ବିସହ ହୋଇଯାଏ। ଆଉ ଏହାର ଫାଇଦା ନେଇଥାନ୍ତି ଯେତେବେଳେ ଆପଣଙ୍କର କିସ୍ତି ଦେବାରେ ଡିଫଲ୍ଟ ହୁଏ, ଯେତେବେଳେ ଆପଣ ଠିକ୍ ସମୟରେ ଦେଇପାରନ୍ତି ନାହିଁ, ତାର ମଧ୍ୟ ଫାଇଦା ନିଏ ବ୍ୟାଙ୍କ ଏବଂ ସେ ମଧ୍ୟ ଆପଣଙ୍କ ଉପରେ ଜୋରିମାନା ଲଗାଇଥାଏ। ତେବେ ଯେଉଁମାନେ ଭାବନ୍ତି ଯେ ଆମେ ଲୋନ୍ କରି କିଛି କରି ପକାଇବୁ, ଯଦି ଠିକ୍ ସମୟରେ ତାକୁ ସେମାନେ ସୁଝି ନ ପାରନ୍ତି, କେଉଁଭଳି ଭାବରେ ଦଶା ଭୋଗିବାକୁ ପଡ଼ିଥାଏ। ଆଜି ଆମେ ଆସି ପହଞ୍ଚିଯାଇଛୁ ବ୍ରହ୍ମଗିରିରେ। ଏମିତି ଜଣେ ବ୍ୟକ୍ତି ଯାହାଙ୍କର ବସ୍ ଖଣ୍ଡି ଅଛି, କିନ୍ତୁ ତାରି ପାଇଁ କେତେ ନାଟ ଘଟିଯାଇଛି। ମୋ ସହିତ ମ୍ୟାଡ଼ାମ ଜଣେ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ? ଆମେ ତ ଶୁଣିବାକୁ ମିଳିଲା ଯେ ଆପଣ ଏଇ ଲୋନ୍କୁ ନେଇକି କରଜରେ ଡୁବି ଯାଇଛନ୍ତି। ଯେଉଁମାନେ ଲୋନ୍ ନେଉଛନ୍ତି ତାଙ୍କ ପ୍ରତି କ'ଣ ଆପଣଙ୍କର କଥା ରହିବ? ତା ସହିତ ଆପଣଙ୍କର କ'ଣ କ'ଣ ସମସ୍ୟା? ଆପଣ ଲୋନ୍ କାହିଁକି ନେଇଥିଲେ?
ମୋ ନାଁ ରଶ୍ମିପ୍ରଭା ସୁନ୍ଦର ରାୟ, ପିତା ନାରାୟଣ ସୁନ୍ଦର ରାୟ, ସ୍ୱାମୀ ବିଶ୍ୱଭୂଷଣ ଛୋଟରାୟ। ମୋର ବାହାଘର ହେଇଥିଲା ଡେଲାଙ୍ଗ। ଡେଲାଙ୍ଗରେ ରହୁଥିଲି। ପାରିବାରିକ ପ୍ରୋବ୍ଲେମ୍ ହେବାରୁ ୟାଙ୍କର କିଛି ବିଜନେସ୍ ନଥିଲା, ସେ ଏଇଠି ରହିକି ସେଠୁ ଗୋଟେ ବାଧ୍ୟ ହେଇକି ମୋର ଯେତିକି ବାପା ଘର ସୁନା ଗହଣା ଦେଇଥିଲେ ବନ୍ଧା ରଖିକି କାନାଡ଼ା ବ୍ୟାଙ୍କରେ ବସ୍ଟେ କରିଥିଲି। କଷ୍ଟରେ ବସ୍ଟି କଲୁ, ମାତ୍ର ଟଙ୍କା 3 ଲକ୍ଷ ଖଣ୍ଡେ ଇନଭେଷ୍ଟ କରିଛୁ, ଜିନିଷପତ୍ର ବନ୍ଧା ପକେଇକି ଆଠୁ ତାଠୁ ଧାର ଉଧାର କରିକି। ତାପରେ ବସ୍ର EMI ଆସିଲା 32,700 କେତେ ଟଙ୍କା। ପ୍ରଥମରୁ ବି କଷ୍ଟ ହେଇଥିଲା, ବହୁ କଷ୍ଟ ତାକୁ ଦେଇଥିଲି। ଆଉ ତାପରେ ମଝିରେ କରୋନା ହେଇଗଲା। କରୋନା ପରେ 2 ବର୍ଷ ଗାଡ଼ି ଥୁଆ ହେଇଗଲା, ମୁଁ ଆଉ EMI ଦେଇପାରିଲି ନାହିଁ। ତଥାପି ତା ଭିତରେ ବି କଷ୍ଟ କରିକି 2ଟା EMI ଦେଇଥିଲି, ଆଉ ଜମା ତାପରେ ଦେଇପାରିଲିନି। ତାପରେ ନିଜେ ତ ଖାଇବାକୁ ହିଁ ପାଇଲିନି, ଆଉ ବସ୍ ପଇସା କେମିତି ସୁଝିବି? ତାପରେ ଗୋଲ୍ଡ ଲୋନ୍ର ଭାର, ତାପରେ ଛୁଆମାନଙ୍କର ପାଠପଢ଼ା, ନିଜେ ଖାଇବୁ ପିଇବୁ। ଭାଇ ବାଧ୍ୟ ହେଇକି ଆମକୁ କୋରାପୁଟ କିଛି ଦିନ ନେଇ ପଳେଇଲା। ସେଠି ତ ସବୁଦିନ ରହିବା ସମ୍ଭବ ନୁହେଁ। ସେଠୁ ଆସିଲା ପରେ କଷ୍ଟ ପରେ କଷ୍ଟ ବଳି ପଡ଼ିଲା। ଫାଇନାନ୍ସ ବାଲା ଆସିକି ଦୁଆରେ ବହୁତ ହଇରାଣ କଲେ। ତାପରେ ରିଫାଇନାନ୍ସ କରିବା ପାଇଁ ଆମକୁ ଅପସନ୍ ଦେଲେ। ଆମେ ଅପସନ୍ରେ ରାଜି ହେଲୁ ବାଧ୍ୟ ହେଇକି, କାରଣ ଆଉ ଗାଡ଼ି ତ କେହି ସେମିତି ନେଇପାରିବେନି ଆମଠୁ, ଏତେ EMI ବାକି ଅଛି। ବାଧ୍ୟ ହେଇକି ତାଙ୍କର ସମସ୍ତ କଥାରେ ରାଜି ହେଇକି ଆମେ ପୁଣି ରିଫାଇନାନ୍ସ କଲୁ। କଲା ପରେ ମୋର ଥିଲା ଆଉ 7 ଲକ୍ଷ ଟଙ୍କା ସୁଝିବା ପାଇଁ। ସିଏ ଚାର୍ଜେସ୍ ଲଗେଇଲେ ପ୍ରାୟ 3 ଲକ୍ଷ ଟଙ୍କା ଆହୁରି ଏକ୍ସଟ୍ରା ଚାର୍ଜେସ୍ ମୋତେ ଲଗେଇଲେ।
ମାନେ କହିବା କଥା ଯେ ଗାଡ଼ି ମ୍ୟାଡ଼ାମ ନେଇଥିଲେ 14 ଲକ୍ଷ ଟଙ୍କା, ଆପଣ ଯେଉଁ କହୁଥିଲେ ଟୋଟାଲ 14 ଲକ୍ଷ ଟଙ୍କା।
ଆଜ୍ଞା।
କିନ୍ତୁ ଯେତେବେଳେ ସୁଝିବାର ଅସୁବିଧା ହେଲା, ରିଫାଇନାନ୍ସ କରାଗଲା, ପୁଣି 3 ଲକ୍ଷ ଟଙ୍କା ବୋଝ ନଦି ଦିଆଗଲା ମ୍ୟାଡ଼ାମଙ୍କ ଉପରେ।
ତାପରେ ମୁଁ ବାଧ୍ୟ ହେଇକି ବି ରାଜି ହେଲି, ଅପସନ୍ ନେଇ କିଛି ନଥିଲା। ତାପରେ ମୁଁ ବି ଗାଡ଼ି ଫାଡ଼ି ବିଷୟରେ ମୋର ଟୋଟାଲ୍ ଆମର ଧାରଣା ନାହିଁ, କାହିଁକିନା ଆମ ବାପା ପାଠ ପଢ଼େଇଛନ୍ତି, କିନ୍ତୁ ଆମେ କେବେ ଦୋକାନରେ ଲୁଣ ଟିକେ ପାଇଁ ଠିଆ ହେଇନଥିଲୁ। ତେଣୁ ନିଜର ଇନକମ୍ ସୋର୍ସ ନଥିବାରୁ ବାଧ୍ୟ ହେଇକି ଏତେ ବଡ଼ ଜିନିଷରେ ପଶିକି ମୁଁ ବି ନିଜେ ବହୁତ ପସ୍ତଉଛି। ଗାଡ଼ିର ଟ୍ୟାକ୍ସ, ଗାଡ଼ିର ଇନଷ୍ଟଲମେଣ୍ଟ, ଗାଡ଼ିର ଇନ୍ସୁରାନ୍ସ, ଏମିତି ସବୁ ଦେଲାବେଳକୁ ମୋତେ କେବେ ବି ଟଙ୍କାଟେ ମୁଁ ଗାଡ଼ିର ପଇସାରେ ନା ନିଜେ ଚକୋଲେଟ୍ ଗୋଟେ ଖାଇନି କି ଚାଉଳ ବସେଇ କିଣିନି। ମୋ ଭାଇ ଭଉଣୀ, ମୋ ବନ୍ଧୁବାନ୍ଧବ ମୋତେ ସମସ୍ତେ ସବୁ ପ୍ରକାର, ଏମିତିକି ବ୍ରସ୍ ଗୋଟେ ବି ମୋର ସମସ୍ତ ଅବଦାନରେ ମୁଁ ଚଳେ। ମୋର ସୋରିଷ ଟିକେ, ଲୁଣ ଟିକେ, ମୋ ମଝିଆଣି ଭଉଣୀ ମୋତେ ବହୁତ ସାହାଯ୍ୟ କରିଛି, ମୋ ବନ୍ଧୁବାନ୍ଧବ ବହୁତ ସାହାଯ୍ୟ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେମିତି କଷ୍ଟରେ ବଢ଼ି ଆସିଲି। ଆସିଲା ପରେ ଲୋନ୍ ଭାର ସେଇଠୁ ପୁଣି ସେଇଠୁ ବାଧ୍ୟ ହେଇକି ତାଙ୍କୁ କହିଲା ପରେ ସିଏ ଗୋଟେ ପୁଣି ଗୋଟେ ଫାଇନାନ୍ସ କରିକି ମୋତେ 10 ଲକ୍ଷ ଟଙ୍କାକୁ କହିଲେ 5 ବର୍ଷରେ ତୁମେ 28,700 କେତେ ଟଙ୍କା ପୁଣି ଦେବ। ସିଜିନ୍ ସମୟରେ ଯାହା ବି ଆସେ, ଯେତିକି ଲୋନ୍ କରିଥାଏ ବାଣ୍ଟି ଦେଲା ବେଳକୁ ମୋ ଘରେ ଖାଇବା ପାଇଁ ବି ନଥାଏ। ଝିଅର ପଢ଼ା ଖର୍ଚ୍ଚ ଜମା କରିପାରୁନି କି ମୋ ଝିଅ ଆଦର୍ଶ ସ୍କୁଲ ଷ୍ଟୁଡେଣ୍ଟ, ମୁଁ ତାର ଅଭାବ ବି ପୂରଣ କରିପାରୁନି।
ତେବେ ମ୍ୟାଡ଼ାମ୍, କହିବା କଥା, ଯେତେବେଳେ ଆପଣ ଲୋନ୍ କଲେ, ଯଦି ଆପଣ ସେଇ ଲୋନ୍ଟା ସେତେବେଳେ ବସ୍ ପାଇଁକି ନ ହେଇକି ଅଲଗା କୌଣସି କାମ ପାଇଁ ଲଗେଇଥାନ୍ତେ, ଏତେ ଇନଭେଷ୍ଟ ନ କରିକି, ତେବେ କିଛି ତ ଫାଇଦା ରହିଥାନ୍ତା।
ଭଲ ହେଇଥାନ୍ତା। ମୁଁ ସେତେବେଳେ କିଛି ବି ଜାଣିନଥିଲି। ମୋର ମାନେ କେବଳ ଶାଶୁଘର ବୋହୂ ଟିକେ ଥିଲି, ହାଣ୍ଡି ଚୁଲି ବ୍ୟତୀତ ମୁଁ ଅଲଗା କିଛି ଜାଣିନି ମୋ।
ତ ସିଧା କଥା କହିବାକୁ ଗଲେ ଏସବୁର ମୂଳ କାରଣ ହେଉଛି ଲୋନ୍। ଯଦି ଏଇ ଲୋନ୍ଟା ନଥାନ୍ତା, ତାଙ୍କ ମୁଣ୍ଡରେ ସେଇ ବୋଝ ନଥାନ୍ତା, ଆଉ ସେ ନିଜକୁ ଭଲ କରି ରଖିପାରିଥାନ୍ତେ।
ଆଜ୍ଞା, ଆମେ ଛୋଟ ମୋଟରେ ବି ଆମେ ଆରାମରେ ରହିପାରିଥାନ୍ତୁ ପରିବାର ଭିତରେ। ଏତେ ବଡ଼ ଋଣ ଭାର, ତାପରେ ସେଇ ଯୋଉ 10 ଲକ୍ଷ ଟଙ୍କାଟା ମୋତେ 5 ବର୍ଷ ସୁଝିବାକୁ ପଡ଼ିବ, 16 ଲକ୍ଷ ପୁଣି।
16 ଲକ୍ଷ?
ଆଜ୍ଞା।
ମାନେ 10 ଲକ୍ଷ ଟଙ୍କା କମ୍ପାନୀ ଦେଇଛି, କିନ୍ତୁ ତାର ସୁଧ ସେ ନେବ 6 ଲକ୍ଷ ଟଙ୍କା ଏକ୍ସଟ୍ରା।
ଆଜ୍ଞା।
ତ ଆପଣ ଦେଖିପାରୁଥିବେ, ଯେଉଁମାନେ ଲୋନ୍ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଥରେ ଟିକେ ଚିନ୍ତା କରନ୍ତୁ ଯେ ଆପଣ ସେ ଲୋନ୍କୁ ସୁଝିବା ପାଇଁ ସାମର୍ଥ୍ୟ ଅଛି କି ନାହିଁ। ଯଦି ବି ଆପଣ କରିଦେଉଛନ୍ତି, ତେବେ ବ୍ୟାଙ୍କ ବାଲା ସବୁବେଳେ ପାଇଁକି ଆପଣଙ୍କୁ ଗୋଡ଼େ ଗୋଡ଼େ ଜଗିଥିବେ ଯେ ଯଦି ଆପଣ ଏକରେ ପ୍ରଥମ କଥା ହେଉଛି ଡିଫଲ୍ଟ ହେଲେ, ଗୋଟେ ମାସର କିସ୍ତି ନ ଦେଇପାରିଲେ, ତେବେ ସେଥିରେ ସିଏ ତ ଫାଇନ୍ ନେବେ ଡିଫଲ୍ଟ ପାଇଁକି, ଯିଏ ଟଙ୍କା ଦେଇଛି, ତା ସହିତ ଯେଉଁ ବ୍ୟାଙ୍କ ସହିତ ଆପଣ ଅନୁବନ୍ଧିତ ହେଇଛନ୍ତି, ମାନେ ଯେଉଁ ବ୍ୟାଙ୍କରେ ଆପଣଙ୍କର
ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ମୁଁ ୟୁନିୟନ ବ୍ୟାଙ୍କରେ ଫାଷ୍ଟ କରିଥିଲି ଯେତେବେଳେ ଲୋନ୍ କରିଥିଲି, ସରି, କାନାଡ଼ା ବ୍ୟାଙ୍କରେ, ସେତେବେଳେ ମୋର ଚାର୍ଜେସ୍ ଲାଗିଯାଇଥିଲା 26,000 ଟଙ୍କା।
ଚାର୍ଜେସ୍ ଲାଗି ମାନେ
ଚାର୍ଜେସ୍ ଲାଗିଯାଇଥିଲା। ଫାଇନ୍ ଲାଗିଯାଇଥିଲା, ସବୁ ଯେଉଁ ଚେକ୍ ବାଉନ୍ସ ପଇସା ସବୁ ଲାଗିଯାଇଥିଲା। ଲାଗିବା ଭିତରେ ମୁଁ ତାପରେ ସେଠୁ ବହୁ କଷ୍ଟରେ ପ୍ରତିଦିନ ଆକାଉଣ୍ଟରେ ଶହେ ଶହେ ଟଙ୍କା, ଆପଣ ମୋ ଖାତା ଆକାଉଣ୍ଟ ସର୍ଚ୍ଚ କରିବେ, ମୁଁ ବହୁ କଷ୍ଟରେ ଶହେ ଶହେ ଟଙ୍କା ପକେଇ ପକେଇ ସେ 26,000 ଟଙ୍କା ମାଇନସ୍ଟାକୁ ପ୍ଲସ୍ କଲି, କ୍ଲିୟର କଲି।
ମାଇନସରେ ଅଛି। ତ ସିଧା କଥା ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମ୍ୟାଡ଼ାମ୍ କହୁଛନ୍ତି ଯେ କମ୍ପାନୀ କ'ଣ କରୁଛି ନା ଯେଉଁ ଫାଇନ୍ ଗୁଡ଼ାକ ଲଗାଉଛି, ଚେକ୍ ବାଉନ୍ସ ପଇସା, ତାର ରିକଭରି ଦେଲା ବେଳକୁ ଏବଂ ତା ସହିତ ଯାହା ଆପଣଙ୍କର ପ୍ରକୃତରେ ଅଛି ବକେୟା। ତ ଏଇସବୁ ଘଟଣାରୁ ଯଦି ଆପଣ ନିବୃତ୍ତ ରହିବାକୁ ଚାହାନ୍ତି, ତେବେ ଲୋନ୍ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଆଉ କାହିଁକିନା ଆପଣଙ୍କ ଆଗରେ ସୁନ୍ଦରାଇ ମ୍ୟାଡ଼ାମକୁ ଦେଖିପାରୁଥିବେ ଯେ ଲୋନ୍ ସିନା କରିଦେଲେ, କିନ୍ତୁ ସେଇ ଲୋନ୍ ତାଙ୍କୁ ଏବେ ଗ୍ରାସ କରିଛି, ତାଙ୍କ ପରିବାରକୁ, ଏଭଳି କି ଶରୀରର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ଯେଉଁମାନେ ଲୋନ୍ କରିବା ପାଇଁ ଚାହାନ୍ତି, ମନ ଭିତରେ କିଛି ରଖିଥିବେ ଯେ ଆମେ ଏଇ ବିଜନେସ୍ କରିବା, ବଡ଼ ଆମାଉଣ୍ଟର ଲୋନ୍, ଛୋଟ ଆମାଉଣ୍ଟ ହେଲେ କିଛି ଅସୁବିଧା ନାହିଁ, ଲକ୍ଷେ 2 ଲକ୍ଷ ଭିତରେ ଯଦି ସେମାନେ କରୁଛନ୍ତି ତେବେ ସେଇଟା ଅଲଗା କଥା। ଯଦି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଆଡ଼କୁ ଗତି କରୁଛନ୍ତି, ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ଜାଲରୁ, ମାନେ ଯେଉଁ ଫାଇନାନ୍ସ କମ୍ପାନୀ ଯେଉଁ ଜାଲ ବୁଣୁଛନ୍ତି, ସେଥିରୁ ମୁକୁଳିବା ସହଜ କଥା ହେବ?
ସମ୍ପୂର୍ଣ୍ଣ ମାନେ ଆପଣ ମାନେ ଚିନ୍ତା କରିବା ଦରକାର, ପ୍ରାଇଭେଟ୍ ଫାଇନାନ୍ସରେ ଫସିଯିବେ ମାନେ ଯେମିତି ଆପଣ ସର୍ବହରା ହେଇଯିବେ। ଆଉ ଯାଦୁ ମନ୍ଦା ଯେମିତି ହୁଏ, ଏ ଜାଗାରେ ହେଇଛି ସେ ଜାଗା ମାଡ଼ିଯାଏ, ସେମିତି ସେ ଏମିତି ମାଡ଼ିଯିବ, ଆପଣ ଲାଷ୍ଟକୁ ବାଧ୍ୟ ହେଇକି ଆତ୍ମହତ୍ୟା କରିବା ପାଇଁ ଗୋଟିଏ ରାସ୍ତା ହିଁ ବାଛିବେ। ଆଜି ଯେଉଁ ରାସ୍ତା ମୁଁ ଆପଣେଇଛି।
ତ ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ୍ ଯାହା କହିଲେ, ତ ଜୀବନରେ ବସ୍ ଖଣ୍ଡେ କରିଥିଲେ ଯେ ଆନନ୍ଦରେ ନିଜ ପରିବାରକୁ ପ୍ରତିପୋଷଣ କରିବେ। ଆଉ ଯେହେତୁ ବସ୍ ଖଣ୍ଡେ ଅଛି, ମାଇନସ୍ରେ ଚାଲିଛନ୍ତି, କିସ୍ତି, ତା ସହିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ଧାର ଉଧାରି ମଧ୍ୟ କରିଛନ୍ତି।
ଆଜ୍ଞା, ବହୁତ ସାରା କରିଛି ମୁଁ।
ବହୁତ କରିଛନ୍ତି। ତ ଏତେ କଲା ପରେ ମଧ୍ୟ ଯେତେବେଳେ ଘରେ ଘର ଚଳେଇବା ପାଇଁ କି କିଛି ଆବଶ୍ୟକତା ରହୁଛି, ଚାଉଳ, ଡାଲି, ଯାହା ଗ୍ରୋସରୀ ସଉଦା, ସେ ଚାହିଁକି ମଧ୍ୟ ନିଜର ରାସନ କାର୍ଡ଼ ଖଣ୍ଡେ ମଧ୍ୟ କରିପାରୁନାହାନ୍ତି। ତେବେ ଆର ମଧ୍ୟ ଗୋଟେ ଇତିହାସ ଅଛି। ଯଦି ଆପଣ ଦେଖିବେ, ଯେହେତୁ ତାଙ୍କ ନାଁରେ ବସ୍ ଗୋଟିଏ ଅଛି, ହୁଏତ ସେମାନେ ଋଣ ଭାରରେ ବୁଡ଼ି ଯାଇଛନ୍ତି, ହୁଏତ ସେମାନଙ୍କ ପାଖରେ ସେତିକି ଇନକମ୍ ଆସୁନାହିଁ, କିନ୍ତୁ ଯେହେତୁ ବସ୍ ଖଣ୍ଡେ ଅଛି, ସେଥିପାଇଁ ତାଙ୍କୁ ରାସନ ମିଳୁନି। କ'ଣ କହିବେ?
ମୋତେ ଏମିତି ଆଜି ପର୍ଯ୍ୟନ୍ତ ବି କୌଣସି ସରକାରୀ ସହଯୋଗ ମିଳିନାହିଁ। ଏମିତି ବି ଲୋକଙ୍କର ଅଛି, ଚାରି ମହଲା କୋଠା ଘର ଅଛି, ସେମାନଙ୍କର ରାସନ କାର୍ଡ଼ ଅଛି। ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ମୁଁ ବି ଦେଇପାରିବି ଯେ ଲୋକଙ୍କର ଗାଡ଼ି ବି ଅଛି, ସମସ୍ତଙ୍କର ହେଇପାରୁଛି, କିନ୍ତୁ ମୋର ହେଇପାରୁନି।
ଆପଣଙ୍କର ଯେହେତୁ ବସ୍ ଖଣ୍ଡେ ଅଛି, ଖାତା ଖତିଆନରେ ନାଁ ଅଛି ଆପଣଙ୍କର ବସ୍ଟେ, ଆପଣ 20 ଲକ୍ଷ ଟଙ୍କାର ମାଲିକ, କିନ୍ତୁ ସେଇ 20 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସୁଝି ପାରୁନାହାନ୍ତି। ତା ସାଥିରେ ବିଭିନ୍ନ ପ୍ରକାର ଋଣ ମଧ୍ୟ ଭାର ମାନେ ଲୋକଙ୍କ ଠାରୁ
କରିକି ଆଣିଛି ବହୁତ ସାରା।
ଆଣିକି ଲୋକଙ୍କୁ ଦେଇଛନ୍ତି।
ଆଜ୍ଞା।
ତା ସାଥିରେ କିସ୍ତି ପଇସା ମଧ୍ୟ ଭରା ହଉଛି।
ଭରୁଛି। ଆଜ୍ଞା।
ତା ସାଥିରେ ଡିଫଲ୍ଟ ହେଲେ ତାର ମଧ୍ୟ ଜୋରିମାନା।
ହଁ, ଚୋଳା ଫାଇନାନ୍ସ ବାଲା ବି ବାରମ୍ବାର ମୋତେ ଚାର୍ଜେସ୍ ଲଗେଇକି କେତେବେଳେ 10,000, 8,000 ଏକ୍ସଟ୍ରା ପୁଣି ନେଉଛନ୍ତି ହଁ।
ତେବେ ଯେଉଁମାନେ ଦେଖୁଛନ୍ତି, ଏହି କଥାଟିକୁ ଅନ୍ୟମାନଙ୍କୁ ସେୟାର କରିଦେବେ, କାହିଁକିନା ଅନ୍ୟମାନେ ମଧ୍ୟ ଚେତନ୍ତୁ ଯେ ଯେଉଁ ଫାଇନାନ୍ସ କମ୍ପାନୀ ମାନେ ସବୁ ଅଛନ୍ତି, କେଉଁଭଳି ଭାବରେ ତଣ୍ଟି ଚିପି ଟଙ୍କା ଆଦାୟ କରନ୍ତି। ଯେତେବେଳେ ଟଙ୍କା ଆପଣ ଲୋନ୍ କରିବାକୁ ଯାଇଥିଲେ, ସେମାନେ କିଭଳି ବ୍ୟବହାର ଦେଲେ, କେମିତି କଥାବାର୍ତ୍ତା ହେଇଥିଲେ ଯେତେବେଳେ ପ୍ରଥମ ଆଣିଥିଲେ?
ସେଠି ସେ ଯେଉଁ ଭଳି ତ ଆମକୁ ବୁଝେଇଲେ ଯେ ମୁଁ ପୁରା ସ୍ତବ୍ଧ ହେଇଗଲି ତାଙ୍କ କଥାରେ, ପୁରା ଖୁସି ହେଇଗଲି। ମୁଁ କହିଲି, ଯାଉ, ଏମିତି ଆମକୁ ସେ ହେଲ୍ପ କରୁଛନ୍ତି। ଆଜ୍ଞା। ଆଉ ଯେତେବେଳେ ଫାଇନାନ୍ସ ପଇସା ବାକି ହେଇଯାଏ, ସେ ଯେଉଁଭଳି ବିହେଭ୍ କରନ୍ତି, ଆପଣ ବି କଳ୍ପନା କରିପାରିବେନି ମଣିଷ ମଣିଷକୁ ଏମିତି ବ୍ୟବହାର କରେ।